ଇଚ୍ଛା ବୋଲି କିଛି ନାହିଁ। ସେ ମର୍ଦ୍ଦରାଜ ପରିବାର ଆଗରେ ବନ୍ଧା ପଡିଯାଇଛି। କହୁଛି ତୁ ମତେ ଭୁଲି ଯା।
ତୁ କଣ କହିଲୁ? ଏ ରାଣୀ ତା ରତ୍ନାକୁ ଭୁଲିଯିବ? ନାଇଁ, ମୁଁ ପାରିବିନି। ମୁଁ ତୋ ବିନା ବଞ୍ଚି ପାରିବିନି।
ଆଲେ ଏ ରାଣୀ, ଫୁଲଠୁ ଭଅଁର କଣ କେବେ ଅଲଗା ହେଇପାରିବ? ଏଇଠୁ ସାଗର କଣ କେବେ ଅଲଗା ହେଇପାରିବ? ତାହେଲେ ମୁଁ ତୋ ଠାରୁ ଅଲଗା ହେବି କେମିତି ଲୋ?
ଏ ରତ୍ନା ଭାଇ, ତୋ ଢୋଲର ଶବ୍ଦ ଶୁଣିଲେ ଯିଏ ପାଗଳି ହେଇଯାଏ, ତତେ ଦିନେ ନ ଦେଖିଲେ ଯାହାର ସବୁ ରଙ୍ଗ ଫିକା ପଡିଯାଏ, ସିଏ ତୋ ବିନା ବଞ୍ଚି ପାରିବନି ରତ୍ନା ଭାଇ। ଆଉ ତୁ ଯଦି ମତେ କେବେ ଦୂରେଇ ଦଉ, ହେଲେ ତା ପରଦିନ ଦେଖିବୁ ଆମ ଗାଁ ମୁଣ୍ଡ ସେଇ ଯୋଉ ବରଗଛ ଅଛି, ସେଇ ବରଗଛରେ ମୋ ଶବ ଝୁଲୁଥିବ।
ଆରେ ତୁ ମତେ ସତରେ ଏତେ ଭଲ ପାଉ?
ତୁ କଣ ଜାଣିନୁ ମୁଁ ତତେ କେତେ ଭଲ ପାଏ?
ଆଲୋ ଜାଣିଛି ଯେ, ହେଲେ ସାରା ଜୀବନ ମୁଁ କଣ ତତେ ଖୁସିରେ ରଖିପାରିବି?
ଏ ରତ୍ନା ଭାଇ, ତୁ ତ ମୋର ଖୁସି। ତୁ ମୋ ପାଖରେ ଥିଲେ ମତେ ଲାଗେ ସାରା ଦୁନିଆର ଖୁସି ମୋ ହାତ ମୁଠାରେ। ଏ ରତ୍ନା ଭାଇ, ମତେ କଥା ଦେ, ମତେ ଅଧା ବାଟରୁ ଛାଡି କେବେ ଚାଲି ଯିବୁନି ତ?
କଥା ଦେଲି, ସାରା ଜୀବନ ତୋ ଛାଇ ହୋଇ ରହିଥିବି ଲୋ।
ରତ୍ନା ଭାଇ।
ରାଣୀ।
ଶୁଭ ଦିନରେ ତୁ ବେତାଳ ବାଜା କଣ ବଜାଉଛୁ ବେ?
ବାବୁ, ମନଟା ମୋର ଭଲ ନାହିଁ ତ, ସେଥିପାଇଁ ତାଳଟା ଭୁଲିଗଲି ବାବୁ।
ଆରେ, ତୁ କଣ ଭୁଲି ଯାଇଛୁ? କ୍ରୀତଦାସ ମାନଙ୍କର ମନ ବୋଲି କିଛି ନଥାଏ। ଶୁଣ, ଆଉ ଥରେ ଯଦି ବେତାଳ ବାଜା ବଜେଇବୁ, ତତେ ଏ ଘରୁ ତଣ୍ଟିଆ ମାରି କାଢିଦେବେ।
ଆଜି ମୋ ଭାଇର ବାହାଘର। ଭାଇ ବାହାଘରରେ ମଜା ଖୁସି କରିବା ବଦଳରେ ମୁଁ ଏଠି ଢୋଲିଆ ହୋଇ ଢୋଲ ବଜାଉଛି, ଢୋଲ। ଆଉ ମୋ ଭାଇ ମତେ ଦେଖି ଅଚିହ୍ନା ମାରୁଛି। ରାଜା ଘର ଝିଅ ପ୍ରେମରେ ପଡି ଏ ରକ୍ତକୁ ସେ ଭୁଲି ଯାଇଛି, ଭୁଲି ଯାଇଛି, ଭୁଲି ଯାଇଛି। ଏ ରକ୍ତକୁ ଭୁଲି ଯାଇଛି, ସିଏ ଭୁଲି ଯାଇଛି।
ଭାଇ, ତୁ କାନ୍ଦୁଛୁ?
ସୋନି, ଆରେ ତୁ ଏଠି କାହିଁ ଆସିଛୁ?
କେମିତି ଆସିବିନି ଭାଇ? ଆଜି ପରା ମୋ ମଝିଆ ଭାଇର ବାହାଘର। ତା ବର ବେଶ ଦେଖିବାକୁ ନା ମୋର ଭାରି ଇଚ୍ଛା ହେଲା, ଆଉ ମୁଁ ସେଥିପାଇଁ ଭାଇ ଭାଉଜକୁ ଲୁଚିକିରି ଏଠିକି ଚାଲି ଆସିଲି।
ଆଲେ ଏ ହୁଣ୍ଡି, ତୁ କଣ ଜାଣିନୁ ଏଇଟା ରାଜା ଘରର ବାହାଘର? ଏଠି ଆମ ପରି ଛୋଟ ଲୋକମାନଙ୍କୁ ଆସିବା ମନା ଲୋ। ଏ ସନି, ତୁ ଘରକୁ ଫେରିଯା, ନହେଲେ ସେମାନେ ଯଦି ତତେ ଦେଖି ନିଅନ୍ତି।
ଭାଇ, ମୁଁ ସତ କହୁଛି, ମତେ କେହି ବି ଦେଖିପାରିବେନି।
ହଁ।
ମୁଁ ଲୁଚିକି ନା ମୋ ଭାଇ ବାହାଘର ଟିକେ ଦେଖିବି ଆଉ ଏଠୁ ଚାଲିଯିବି।
ହଁ,
ହଁ, ମୁଁ ଏଠୁ ଚାଲିଯିବି।
ହଉ ହଉ, ଯିବୁ ଯେ, ଶୁଣୁ, ବେଶୀ ସମୟ ରହିବୁନି।
ନା ଭାଇ।
ବେଶୀ ସମୟ ରହିବୁନି, ସେମାନେ ଭଲ ଲୋକ ନୁହନ୍ତି, ଶୀଘ୍ର ଚାଲିଯିବୁ, ହେଲା? ହଉ ଯା। ହେ ଈଶ୍ୱର, ତୋର ଏ କି ବିଚାର! ଆଜି ଆମ ଭାଇର ବାହାଘର, ହେଲେ ଖୁସି ପରିବର୍ତ୍ତେ ଆମ ଆଖିରେ ଲୁହ। ସେ ପାଖେ ମୋ ଭାଇ ଖୁସିରେ ବର ବେଶ ସାଜି ରାଜକୁମାର ପରି ସ୍ୱର୍ଗକୁ ଯାଉଛି, ଆଉ ଏ ପାଖେ ମୁଁ ଢୋଲିଆ ହୋଇ ଢୋଲ ବଜାଉଛି, ଢୋଲ। ଆଉ ମୋ ସନିଟା ଲୁଚି ଲୁଚି ମୋ ଭାଇର ବାହାଘର ଦେଖୁଛି। ଆଉ ମୋ ଭାଇ ଭାଉଜ, ହେ ଭଗବାନ! ନାଇଁ, ମୋ ଭାଇର ମଙ୍ଗଳ ହବ ନାକି? ମୁଁ ତା ପାଇଁ ମଙ୍ଗଳ ବାଦ୍ୟ ବଜାଇବି, ମଙ୍ଗଳ ବାଦ୍ୟ।
ଯା ଘର ବାହାଘର, ସେ ବାହାଘରରେ ରାଜକୁମାର ସାଜିଛି ଏ ବିନୁ ଡୋଲିଆର ଭାଇ ସାନୁ। ମୋ ଭାଇଟାକୁ ବର ବେଶରେ ଦେଖିଦେଲେ ବହୁତ ସୁନ୍ଦର ଲାଗୁଛି। ହେଲେ ଏ ଗହଳି ଭିତରେ ସାରିଆଟା କୁଆଡେ ଗଲା ଯେ ତାକୁ କୋଉଠି ମୁଁ ଦେଖିପାରୁନି। ଯଦି ରାଜା ଘର ଲୋକ ଦେଖିଦିଅନ୍ତି ତାହେଲେ ସବୁ ସରିଲା।
ଏ ଭୋଜି ନିଅ, ଆମ ମଝିଆ ପୁଅର ଭୋଜି। ସକାଳ ପରେ କିଛି ଖାଇନ, ଏଇ ନିଅ, ଏ ଖାଇବା ତକ ଖାଇଦିଅ।
ଆଲୋ ସାରିଆ, ଏ ଖାଇବାଟା ତୁ କୋଉଠୁ ଆଣିଲୁ?
କୋଉଠୁ ଆଣିଲି ମାନେ? ମଲା, କେତେ ଲୋକ କେତେ କଣ ଖାଇଯାଉଛନ୍ତି, କେତେ ରକମର ରୋଷେଇ ହେଇଛି, କହିଲେ କଣ ନା କୋଉଠୁ ଆଣିଲୁ? ଏ ଦେଖିଲ କେତେ ରକମର ଖାଇବା ହେଇଛି, କୁକୁଡ଼ା ମାଂସ, ଛେଳି ମାଂସ, ଛତୁ ତରକାରୀ, ଛେନା ଚିଲି, କେତେ ପ୍ରକାର ହେଇଛି।
ଆଲୋ ତୁ ସେ ବଡ ଲୋକମାନଙ୍କ ଗହଳି ଭିତରେ ଲୁଚି ଲୁଚି ଯାଇ ନେଇ ଆସିଲୁ?
ନାଇଁ ନାଇଁ, ସେ କଥା ନୁହଁ। କଥା କଣ କି, ଆମ ସାନୁର ନଜରଟା ମୋ ଉପରେ ପଡିଗଲା। ମତେ ପଚାରିଲା, ଭାଉଜ ବୋଉ ତୁ ଖାଇଛୁ? ଆଉ ଜାଣିଛ, ସାଙ୍ଗେ ସାଙ୍ଗେ ଆସି ମୋ କାନିରେ ମୁହଁ ମଧ୍ୟ ପୋଛି ପକେଇଲା। ମୁଁ କହିଲି ସକାଳ ପରୁ ଲୁଚି ଲୁଚି ମୁଁ ତୋ ବାହାଘର ଦେଖୁଛି, ମୁଁ ଖାଇଲି କେତେବେଳେ? ତାପରେ ଜାଣିଛ, ସେ ଗୋଟେ ଲୋକକୁ ଡାକି ଅର୍ଡର ଦେଲା, କହିଲା ଇଏ ହଉଛି ମୋ ଭାଉଜ ବୋଉ, ତାକୁ ନେଇ ଖାଇବାକୁ ଦିଅ। ସେ ମତେ ନେଇ ଖାଇବାକୁ ଦେଲା, ମୁଁ ଖାଇଲି ଆଉ ତମ ପାଇଁ ଖାଇବା ନେଇ ଆସିଲି। ଏଇ ତମେ କିଛି ଖାଇନ, ଖାଇଦବ ଚାଲ।
ହଉ ହଉ, ଦେ ଦେ ଦେ, ମତେ ବି ଭାରି ଭୋକ।
ହଉ ଚାଲ ଖାଇଦବ ଚାଲ।
ବୁଝିଲୁ ଲୋ ସାରିଆ, ଆଲୋ ଆମ ସାନୁଟା ଆଲୋ ସବୁ ଭାଇମାନଙ୍କ ପରି ନୁହେଁ ଲୋ, ସେଇଟା ଭାରି ଭଲ। ଯେତେ ଯାହାହେଲେ ସେ ମୋ ଭାଇଟି। ଦେଖିବୁ ଦିନ ଆସିବ ଆଲୋ, ନିଶ୍ଚୟ ସେ ଆମ ବସାକୁ ଫେରି ଆସିବ।
ଏତେ କରି ମନା କଲା ପରେ ବି ତମେ ମାନେ ଏଠି କଣ ପାଇଁ ଆସିଛ? ତମେ କଣ ଚାହୁଁଛ? କିପରି ବେଜି ଥାଉ ଲୋକମାନେ ମତେ ଘୃଣା କରନ୍ତୁ?
ସାନୁରେ, ତୋ ଭାଇଟା ସକାଳ ପରେ କିଛି ଖାଇନାହାନ୍ତି। ଭାଇ ଗୋଟେ ଖାଇସାର ତ, ତାପରେ ତମେ ଦି ଭାଇ ବସି କଥା ହବ।
ଖାଇବା ପାଇଁ ଯେମିତି ମରିଯାଉଛ।
ସାନୁ!
ଆରେ ଯଦି ତମର ଖାଇବା ପାଇଁ ଏତେ ଇଚ୍ଛା, ମତେ କହିଥାନ୍ତ, ଗୋଟାଏ ଗାଡି ଖାଦ୍ୟ ଲୋଡ କରି ଛାଡ଼ି ଦେଇଥାନ୍ତି। ଖାଇବା ପାଇଁ ଯେମିତି ମରିଯାଉଛନ୍ତି।
ସାନୁ!
ମୋ ଇଚ୍ଛା ବଡ ହେଲାନି, ତମ ଖାଇବାଟା ଏତେ ବଡ ହେଇଗଲା।
ଆରେ ଏ କଣ ତୁ କହୁଛୁ?
ତମେ ଜମା ରାଗନି, ଆମେ କାହାକୁ କିଛି କହିବୁନି, କେହି ଆମକୁ ଚିହ୍ନି ପାରିବେନି, କାହାରିକୁ ଆମେ ଚିହ୍ନା ଦବୁନି।
କେମିତି ଆଉ ଚିହ୍ନି ଦିଅନ୍ତ? ଆରେ ଲୋକମାନଙ୍କ ଭିତରେ ପଶି ଯେତେବେଳେ ତମେ ଖାଇବା ଆଣିଲ, ତମେ କଣ ଭାବୁଛ ତମକୁ ସେଠି କେହି ଦେଖି ନାହାନ୍ତି? ତମକୁ ସେଠି କେହି ଚିହ୍ନି ନାହାନ୍ତି?
ନାଇଁ ରେ ସାନୁ, ଆରେ ମୁଁ ଯାଇନଥିଲି, ତୋର ଏ ଭାଇ ବୋଉ ସକାଳ ପହରୁ କିଛି ଖାଇନଥିଲି ତ ସେଇଥିପାଇଁ ଯାଇ ନେଇ ଆସିଲା।
ଛି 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 ଭାଉଜ, ଗୋଟେ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇଥାଏ, ଆଜି ସେ କଥା ତମେ ପ୍ରମାଣ କରିଦେଲ। ହେଲା ଶୁଣ, 5 ମିନିଟ ସମୟ ଦେଲି, ଏଇ 5 ମିନିଟ ଭିତରେ ଏ ଜାଗା ଛାଡି ଚାଲିଯାଅ, ତା ନହେଲେ ଦରୱାନକୁ କହିବି ଗଳାରେ ଧକ୍କା ମାରି କାଢିଦବ।
ସାରିଆ, ସତ କହ ସାରିଆ, ଆଲୋ ତୁ ସେଠେଇକି ଲୁଚି ଲୁଚି କାହିଁକି ଯାଇଥିଲୁ? ମୋ ଭାଇ କି ତୁ କାହିଁକି ବେଇଜତି କଲୁ? ସତ କହ କହୁଛି, ଆଜି ନହେଲେ ତତେ ମାରୁ ମାରୁ।
ମୁଁ ସତ କହୁଛି, ମତେ ବିଶ୍ୱାସ କର, ଏ ଖାଇବା
କୋଉଠୁ ଆଇଲୁ?
ଏ ଖାଇବା ମୁଁ ବାହାର ଅଳିଆ ଗଦାରୁ ଆଣି।
ସାରିଆ,
ମତେ ଖାଇବାକୁ ଡାକିଲେନି, କେହି ଡାକିଲେନି ଖାଇବାକୁ। ସକାଳ ପର ଭୋକ ଉପାସରେ ଥିଲି, କଷ୍ଟଟା ଜମା ସମ୍ଭାଳି ପାରିଲିନି। ଦେଖିଲେ ଲୋକମାନେ ଖାଇକି ସବୁ ଫିଙ୍ଗି ଦଉଛନ୍ତି, ଆଉ ସବୁ ଫିଙ୍ଗି ଦେଇଥିବା ଖାଇବା ପତରେ ଆମ ଦି ଜଣଙ୍କର ପେଟ ପୁରିଯିବ। ସେଇ ଅଳିଆ ଗଦାରୁ ଯାଇ ମୁଁ ଦିଟା ପଥର ଆଣିଲି, ଗୋଟେ ମୁଁ ଖାଇଲି, ଆଉ ଗୋଟେ ମୁଁ ତମ ପାଇଁ ଆଣିଛି।
ଆଲୋ ସେଇଥିପାଇଁ ସେଥିରେ ଖାଲି କଣ୍ଟା ଥିଲା। ଆଲୋ ସାରିଆ, ଆଲୋ ଶେଷରେ ମତେ ତୁ ଅଇଁଠା ଖୁଆଇଦେଲୁ।
ଲୋକ ବଦଳି ଯାଆନ୍ତି ବୋଲି ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି, ସ୍ୱପ୍ନରେ ବି ଭାବିନଥିଲି।
ଛୋଟଟିଏ ହେଇଥିଲା, ତାକୁ ମୁଁ କାନ୍ଧରେ ବସେଇ ଆମ ଗାଁ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରାକୁ ବୋହି ବୋହି ନେଇ ଯାଉଥିଲି। ଫେରିଲା ବେଳେ ସେ ମତେ କଣ କହୁଥିଲା ଜାଣିଛୁ ସାରିଆ? ଭାଇ, ଆଜି ତୁ ମତେ କାନ୍ଧରେ ବସେଇ ନଉଛୁ, ଦିନ ଆସିବ ମୁଁ ତତେ କାନ୍ଧରେ ବସେଇ ବୋହି ନେବି। ମୁଁ ତାକୁ କହିଲି, ନାଇଁ ରେ ପାଗଳ, ତୁ ଖାଲି ଏତିକି କହିବୁ, ମୁଁ ମଲା ପରେ ମୋ ଶବକୁ ତୁ ମଶାଣି ନେଇ ନବୁ।
ମୁଁ ଯୋଉଦିନ ବୋହୂ ହେଇ ତମ ଘରକୁ ଆସିଥିଲି, ତାକୁ ଦେଖେ ପାଖକୁ ଡାକିଲି, ତାପରେ ସେ ଆସି ମୋ ପାଖରେ ବସିଲା। ଅନେକ ଗେଲ କଲା ପରେ ମତେ ପଚାରିଲା, ତୁ ମୋର କଣ ହବ? ମୁଁ କହିଲି, ମୁଁ ତୋର ବୋଉ ହେବି। ବହୁତ ଖୁସି ହେଇଗଲା ସେ। ଆଉ ଖୁସିରେ ମତେ ପୁରା ଚାପୁଡ଼ି ଧରିଲା।
ଡାକ୍ତର ହବ ବୋଲି କହିଲା। ମୁଣ୍ଡ ଝାଳ ତୁଣ୍ଡରେ ମାରି ପଇସା ରୋଜଗାର କଲି। ସାନ ଭାଇଟା ମୋର କ୍ରୀତଦାସ ହେଇଗଲା।
ସେ ଟୋକାଟା ପୁରା ଆମକୁ ଭୁଲିଗଲା, ଭୁଲିଗଲା ଆମକୁ।
ଆଲୋ ସାରିଆ, ଆଲୋ ତୁ କଣ ଜାଣିନୁ, ପୁଅ ବାହାଘରରେ ମା କାନ୍ଦିଲେ ପୁଅର ପରା ଅମଙ୍ଗଳ ହୁଏ। ଆଲୋ ତୁ କାନ୍ଦନା, ଦେଖ ମୋ ଆଖିର ଲୁହ ଗୁଡାକ ପରା ଶୁଖିଗଲାଣି। ମୁଁ ମନକୁ ମନ ବୁଝେଇ ଦଉଛି, ହେଲେ ଛାତିର କୋହ ଜମା ସହୁନି ଲୋ। କେମିତି ସହିବ ସେ? ଏ ଦୈବ।